ବୁଲିବା ପାଇଁ ବା କାହାକୁ ଭଲ ନ ଲାଗେ? ନୂଆ ନୂଆ ସ୍ଥାନ ଦେଖିବା, ନୂଆ ନୂଆ ଜାଗାକୁ ଯିବା, ଏସବୁର ଆବଶ୍ୟକତା ରହୁଛି। ଏବଂ ଯେତେ ନୂଆ ସ୍ଥାନକୁ ଯିବେ, ନୂଆ ଜାଗା ଦେଖିବେ, ଆପଣଙ୍କ ମନ ମଧ୍ୟ ସେତେ ପରିବର୍ତ୍ତନ ହେବ, ଆପଣଙ୍କୁ ଆହୁରି ଫୁର୍ତ୍ତି ଲାଗିବ। ତେବେ ଜଣେ ମହିଳା କେମିତି ବିଭିନ୍ନ ଦେଶ ବୁଲିଛନ୍ତି ଏବଂ ଖର୍ଚ୍ଚ ଅତି କମ୍ କରିଛନ୍ତି, କେତେ ଟଙ୍କା ସେ ଖର୍ଚ୍ଚ କରି ତିନୋଟି ଦେଶ ବୁଲିଛନ୍ତି, ଆସନ୍ତୁ ଜାଣିବା। ବୁଲିବାକୁ ପସନ୍ଦ କରୁଥିବା ଲୋକଙ୍କ ପାଖରେ ଯଦି ଟଙ୍କାର କିଛି ଅଭାବ ଥାଏ, ତେବେ ସେମାନେ ଏହା ଯୋଗାଡ଼ କରିନିଅନ୍ତି। କିନ୍ତୁ ନିକଟରେ ଜଣେ ଯୁବତୀ ଏମିତି କିଛି ଯୋଗାଡ଼ କରିଛନ୍ତି, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପୂର୍ବ ଲଣ୍ଡନର ଜଣେ 29 ବର୍ଷୀୟା କଣ୍ଟେଣ୍ଟ କ୍ରିଏଟର ସବିନା ତ୍ରୋଜନୋଭା ମାତ୍ର 5000 ଟଙ୍କାରେ ତିନୋଟି ଦେଶ ବୁଲିଛନ୍ତି। ତାଙ୍କର ଏହି ଟ୍ରିକ୍କୁ ମଧ୍ୟ ଲୋକଙ୍କ ସହିତ ସେ ସେୟାର କରିଛନ୍ତି। ସେ ମେ 9ରେ 12.99 ବ୍ରିଟିଶ ପାଉଣ୍ଡ ଅର୍ଥାତ୍ 1300 ଟଙ୍କାରେ ଲଣ୍ଡନରୁ ଡବଲିନ୍ ପାଇଁ ଫ୍ଲାଇଟ୍ ଧରିଲେ। ସେଠାରେ 2 ଦିନ ବୁଲିବା ପରେ ସେ ସେଠାରୁ 17.38 ବ୍ରିଟିଶ ପାଉଣ୍ଡ ଅର୍ଥାତ୍ 1700 ଟଙ୍କାରେ ଫ୍ରାନ୍ସ ମାର୍ସେଇ ପାଇଁ ଫ୍ଲାଇଟ୍ ଧରିଲେ। ସେଠାରେ କିଛି ଦିନ ବୁଲିବା ପରେ ସେ 16 ବ୍ରିଟିଶ ପାଉଣ୍ଡ ଅର୍ଥାତ୍ 1600 ଟଙ୍କାରେ ସ୍ପେନ୍ର ପାଲମା ପାଇଁ ଫ୍ଲାଇଟ୍ ଧରିଲେ। ସବିନା କହିଛନ୍ତି, ସେ ତାଙ୍କର ଯାତ୍ରା ପାଇଁ ଆଉ କମ୍ ଟଙ୍କା ଖର୍ଚ୍ଚ କରିପାରିଥାନ୍ତେ। ତେବେ ତାଙ୍କର ସମୁଦାୟ 613 ବ୍ରିଟିଶ ପାଉଣ୍ଡ ଅର୍ଥାତ୍ 63,000 ଖର୍ଚ୍ଚ ହୋଇଥିଲା। ସେ ଏକ ନୂଆ ଦେଶକୁ ଯିବା ପାଇଁ ସବୁଠୁ କମ୍ ଦାମବାଲା ଫ୍ଲାଇଟ୍ ଧରିଥିଲେ। ସେ ସମସ୍ତ ଜାଗାକୁ ଏକା ଯିବା ପାଇଁ ଚାହୁଁଥିଲେ। ସେ ଗୋଟିଏ ରାତି ପୂର୍ବରୁ ତାଙ୍କର ନୂଆ ଜାଗା ସ୍ଥିର କରୁଥିଲେ। ସେ ଦେଶରେ ସମସ୍ତ ଜାଗା ପାଦରେ ଚାଲି ଚାଲି ବୁଲୁଥିଲେ। ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ସେହି ଦେଶରେ ଭଲ ସମୟ କାଟିବା, ତା ସହିତ ନିଜକୁ କିଛି ଟାସ୍କ ଦେଇଥିଲେ। ସେ ସବୁ ହେଲା ସେଠାକାର ପାରମ୍ପରିକ ଖାଦ୍ୟ ଓ ମିଠା ଖାଇବା, ସେଠାର ଐତିହାସିକ ସହିତ ଜଡ଼ିତ ଥିବା ମହିଳାଙ୍କ ସହିତ କଥା ହେବା ଏବଂ ସ୍ଥାନୀୟ ଲେଖକଙ୍କର ବହି ଖୋଜିବା। ସବିନା ଏପର୍ଯ୍ୟନ୍ତ 60ଟି ଦେଶ ବୁଲିଥିବା ବେଳେ ଏକୁଟିଆ ବୁଲିବା ଭଲ ଉପାୟ ବୋଲି ସେ କହିଥିଲେ। ତେବେ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଯଦି ଆପଣଙ୍କର ଇଚ୍ଛା ଥିବ ତାହେଲେ ଆପଣ ତିନୋଟି ଦେଶ 5000 ଟଙ୍କାରେ ମଧ୍ୟ ବୁଲିପାରିବେ।